ହ୍ୟାଲୋ, ହାଇ, ନମସ୍ତେ, କେମିତି ଅଛନ୍ତି ସମସ୍ତେ? ମୁଁ ସନ୍ତୋଷ, ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଏକ ନୂଆ ଭିଡ଼ିଓରେ। ଯେମିତି ଦେଖିପାରୁଥିବେ, ମୋ ବୁଢ଼ୀ ମା ଅଛି। ବୁଢ଼ୀ ମାର ତ ଖାଇବା ରୋଷେଇ ସବୁଦିନ ଆପଣମାନେ ଦେଖୁଛନ୍ତି। ଆଜି ବୁଢ଼ୀ ମାର ସାଙ୍ଗ ଯେଉଁ ହେଇ ଜାମୁଣ୍ଡାରୁ, ତାଙ୍କ ସାଙ୍ଗ ଘରକୁ ଯିବା। ସେ କହିଥିଲେ ଆସିବ, ତମ ବୁଢ଼ୀ ମା ସାଙ୍ଗେ କେତେ କରୁଛ, ମୋ ସାଙ୍ଗେ ଦିନେ କରିକିନି ଭିଡ଼ିଓ ସମସ୍ତଙ୍କୁ ସେୟାର କର। ଆଜିର ଭିଡ଼ିଓଟି ଆଈଙ୍କ ଘରକୁ ଯିବା। ଆଈ କହିଛନ୍ତି ମାଛ ବେସାର କରିକିନି ଯିବା, ମାଛ ନେଇକିନି ଯିବା। ତାପରେ ମାଛ ଆଈ କରିବେ ବେସାର ଦେଇକିନି, ଆମ୍ବୁଲ ପକେଇକିନି କହୁଥିଲେ। ଚାଲ ଦେଖିବା କେମିତି ସେ କରୁଛନ୍ତି, ତାଙ୍କ ଭିଡ଼ିଓଟି ଦେଖିବା। ଆଉ ବୁଢ଼ୀମା, ତୋ ସାଙ୍ଗ ଭିଡ଼ିଓ ତୁ ଦେଖିବୁ ଆଉ ନାଇଁ କି? ମୁଁ କରିକିନି ଆଣେ, ମୋ ବୁଢ଼ୀମାକୁ ବି ଦେଖେଇବି, ଆପଣମାନେ ଦେଖିବେ। ଯଦି ଭଲ ଲାଗିବ ତାହେଲେ ଲାଇକ୍, କମେଣ୍ଟ, ସେୟାର ଆଉ ସବସ୍କ୍ରାଇବ ବି କରିଦେବେ ଆଉ ନାଇଁ କି?
ଦିନେ ଯିବି ବୋଲି ଯେ
ହଉ, ଗୁଡ୍ ମର୍ଣ୍ଣିଂ ଟିକେ କହିଦେଲୁ ଦର୍ଶକ ବନ୍ଧୁମାନଙ୍କୁ।
ଦର୍ଶକ ବନ୍ଧୁମାନଙ୍କୁ ଗୁଡ୍ ମର୍ଣ୍ଣିଂ ମୁଇଁ କହିବି, ମୁଇଁ ବଡ଼ ପରା।
ହଉ, ସମସ୍ତେ ଗୁଡ୍ ମର୍ଣ୍ଣିଂ ମୋ ବୁଢ଼ୀମାକୁ କମେଣ୍ଟ ବକ୍ସରେ ଲେଖିବ ନାଇଁ କି?
ଲେଖିବ, ହଁ।
ଲେଖିବ, ଜେଜେମା ଗୁଡ୍ ମର୍ଣ୍ଣିଂ, ବୁଢ଼ୀମା ଗୁଡ୍ ମର୍ଣ୍ଣିଂ, କେମିତି ଅଛ, ଭଲ ଅଛ, ହାପିରେ ଅଛ, ଖୁସିରେ ଅଛ ସମସ୍ତେ। ତାପରେ ମୁଁ କହିଲେ ସିନା ମୋ ବୁଢ଼ୀମା କଣ ଗୋଟେ ଆଶୀର୍ବାଦ ଦବ ନାଇଁ କି?
ହଁ।
ହଉ, ରହୁଛି। ଚାଲ ଯିବା ଜେଜେମାଙ୍କ ଘରକୁ, ମାନେ ମୋ ବୁଢ଼ୀମାର ସାଙ୍ଗ, ମାନେ କ୍ଲାସମେଟ୍ ସାଙ୍ଗ ସେତେବେଳେ। ଚାଲ ଦେଖିବା ସେ କେମିତି ଅଛନ୍ତି, ତାଙ୍କ ଦେହ କେମିତି, ସେ ବନଉଛନ୍ତି କୋଉ ପ୍ରଣାଳୀରେ। ଆଉ ଚାଲ ଦେଖିବା, ପୁରା ହାଣ୍ଡି ମାଟି ହାଣ୍ଡିରେ ବନେଇବେ, ପୁରା ମସ୍ତ ଆସିବ। ହଉ, ଚାଲ। ଆଉ ଲିଟିଆ ସାଙ୍ଗମାନେ, ଯେମିତିକି ଦେଖିପାରୁଥିବେ, ଅପା ବନାଉଛନ୍ତି। ଆଈଙ୍କ ଦେହ ଖରାପ, ସେଥିପାଇଁ ଅପା ଦେଖିପାରୁଥିବେ ନେଇଯାଉଛନ୍ତି ସୋରିଷ, ଜିରା, ରସୁଣ, ଲଙ୍କା ସବୁ ଅଦା ଏଠୁ ବାଟି ଦେଉଛନ୍ତି। କେତେ ସୁନ୍ଦର ଭାବରେ ଦେଖ। ଫାଇନାଲି ସାଙ୍ଗମାନେ, ଯେମିତିକି ଦେଖିପାରୁଥିବେ, ଆମର ବଟା ବୁଟି ଏବେ ସରିଗଲା। ଚାଲ ମାଛଟାକୁ ଏନେ ଧୋଇଦେବା। ଦେଖିପାରୁଥିବେ, ମାଛଟାକୁ ଧୋଇଦେବା ପାଇଁ ପାଣି ଆଡ଼୍ କରିଦେଲେ। ଏବେ ପରିଷ୍କାର ଭାବରେ ଧୋଇ ଦେଇକିନି ଥାଳିକୁ ବାହାର କରିଦେଲେ। ଦେଖି ଆପଣମାନେ ଦେଖନ୍ତୁ କେମିତି ଅପା ବନାଉଛନ୍ତି ତାଙ୍କ ପ୍ରୋସେସରେ। ଆପଣମାନେ ଦେଖନ୍ତୁ, ମୁଁ ଆଉ କ'ଣ କହିବି, ଦେଖନ୍ତୁ ଆଉ ପୁରା ଫୁଲ୍ ଭିଡ଼ିଓକୁ ଦେଖନ୍ତୁ, ମଜା ଆସିବାର ଅଛି ପୁରା।
କହିଲା।
ହଁ ସାଙ୍ଗମାନେ, ଦେଖି ଯେମିତିକି ଆପଣମାନେ ଦେଖିପାରୁଥିବେ, ଏଇଠି ଆଈ ଆସିଗଲେ। ଲେଫ୍ଟ ସାଇଡ଼୍ରେ ଯିଏ ବସିଛନ୍ତି ସେ ହେଉଛନ୍ତି ଆଈ। ଆଈ ଏନେ କହିଲେ, ମୁଁ ହିଁ ଯାଉଛି, ମୋ ପ୍ରଣାଳୀରେ ଟିକେ ଟିକେ ଶିଖେଇଦେବି, ତୁ କରିବ ଆଉ।
ଏଟା ରଖିଦେବି ମାଛ ଏଟା।
କରୁଛି ଆଉ।
ଆଇକ ଷ୍ଟାଇଲରେ କରାହେଇଛି। ଦେଖାଯାଉ, ଆପଣମାନେ ଦେଖନ୍ତୁ ଭିଡ଼ିଓକୁ କେମିତି ହଉଛି। ନାଇଁ I, ଆଉ I କଣ କିଛି କିଛି କହିବ ଦର୍ଶକ ବନ୍ଧୁ ମାନଙ୍କୁ?
ନାଇଁ, କିରା କହିବି ଆଉ?
କିରା ଆଉ କହିବେ? ହଉ, I ତ କିଛି କହିପାରିବେନି। I ଖାଲି ବନେଇକିନି ଦେଖେଇ ଦଉଛନ୍ତି। ଆପଣମାନେ ସେଇ ଭିଡ଼ିଓଟାକୁ ଦେଖ ଆଉ ନାଇଁ।
ଦେଖ, ହଁ।
ହଉ, ଦେଖିକିନି କେମିତି ଲାଗିଲା କମେଣ୍ଟ ବକ୍ସରେ ଜଣାଅ ଆଉ।
ବୁଢୀଟି ନଈ ନଈ ନା କରିକି।
ହଁ, ଯାହା ହଉ, I ଗୋଟେ ନଈ ନୂଆଇକିନି କରିକିନି ଗୋଟେ ଦଉଛନ୍ତି। ବେସର ଦେଇକିନି ଆମ୍ବୁଲ ଖଟା ପକେଇକିନି ଆଇକର ଯୋଉ କରାହେଇଛି, ତାର ଟେଷ୍ଟ ଟିକେ ନିଆରା ଆଇବ। ଏଇଟା ପୁରା ଗୋଟେ ଓଲ୍ଡ ଷ୍ଟାଇଲ, ପୁରା ପୁରୁଣା ଷ୍ଟାଇଲରେ। ଦେଖାଯାଉ ଆଇଙ୍କର ହାତର କେମିତି ଲାଗୁଛି। ଆମେ ତାର ସ୍ୱାଦଟା ଚାଖିକିନି କହିବା ଆଉ, ନାଇଁ କି? ଦର୍ଶକ ବନ୍ଧୁ ମାନେ, ଆଉ ଥରେ ଆପଣମାନେ ନିଜେ ଟ୍ରାଏ କର ଥରେ ଘରେ ଆଇଙ୍କ ଷ୍ଟାଇଲରେ ଆଉ, ନାଇଁ କି?
ହଁ।
I ଯେମିତି କରିତେ ସେମିତି କରିବା ପାଇଁ ଚେଷ୍ଟା କର ଥରେ। ପୁରା ମାଟି ହାଣ୍ଡିରେ ଦେଖିବା ତ ମାଟି ହାଣ୍ଡିଟା କେତେ ସୁନ୍ଦର ଲାଗୁଛି। I, ମାଟି ହାଣ୍ଡିଟା ବହୁତ ସୁନ୍ଦର ଲାଗୁଛି ନା? ହଉ, ଆଉ ଦେଖାଯାଉ। ଭିଡ଼ିଓଟାକୁ ଭଲ ଲାଗିଲେ ଲାଇକ୍ ଟିକେ, କମେଣ୍ଟ ଟିକେ, ସବସ୍କ୍ରାଇବ ଟିକେ କରିଦେବେ ଆଉ।
ବାସ୍ ବାସ୍, ଚଟିକି ଦେଇଦେ ତାକୁ। ଆମର ସବୁ ଆଉ ଚଟିକି ଗହୁରିଆ ଗହୁରିଆ ଦେଇଦେ, ସେ ଖାଇବେ। ବାସୁଛି ତ ଭଲ।
ମା ପୁଡ଼ା ନିକ ହାଣ୍ଡି ପୁଡ଼ା ବଢିଆ।
ନିଅ ଦିଦି, ପିସି ସବୁ ଯାହା ଦିଆ ହେଇଛି ଖାଇଦିଅ। ସବୁ ସବୁ ଝୋଳ ଫୋଳ ଖାଅ, ରଖନି। ଆଉ କିଏ ଖାଇବ? ଆମେ ରାତିକି ଖାଇବୁ। କାଲିକି ପରଦିନ ପୁଣି ଖାଇବୁ। ରଖିଦେଇଥିବି।
ସାଙ୍ଗମାନେ, ଦେଖିପାରୁଥିବେ ଆମର ପଖାଳ ଭାତ ଆଉ ମାଛ ଆଉ ଚିଙ୍ଗୁଡି ଭଜା କରିଦେଇ ଯାଇ।
ତାକୁ ଆଉ
ଆଉ ଦେଖିପାରୁଥିବେ ଏଇଟା ଯୋଉ, ଏଇଟା କଣଟା ମୁଣ୍ଡଟା? ଚିଙ୍ଗୁଡି।
ବାଟିକିନା ତାକୁ
ବାଟିକିନା ବଡି କରାହେଇଛି।
ବାଟିକିନି ବଡି କରାହେଇଛି, ଦେଖିପାରୁଥିବେ। ଆଉ ବେସର ଦେଇକିନି ଏଇଟା ଦେଖିବା ପାଇଁ ତ ଏତେ ସୁନ୍ଦର ଲାଗୁଛି। ଚାଲ ଚାଖିକିନି କମେଣ୍ଟ ବକ୍ସରେ ଆପଣମାନଙ୍କୁ କହିବା କେମିତି ଲାଗୁଛି ଆଉ।
ମୋବାଇଲରେ ଉଠୁଥିବ।
ହଁ, ସବୁ। ଏଟା ଦେଖେଇବି ମୁଁ।
ବଢିଆ ଲାଗୁଛି।
ବଢିଆ ଲାଗୁଛି।
ତାପରେ ମାଟିର ଯୋଉ ବାସ୍ନାଟା ପୁରା ରହିଛି ଆଉ। ମସ୍ତ ଲାଗୁଛି ସେଥିପାଇଁ ଆଉ।
ଖାଅ ଯାହା ଖାଅ ସବୁ।
ବଢିଆ। ଯାଉ, ଏତେ ଦିନ ପରେ I ବଢିଆ ଖାଇବାଟା ଖୁଆଇଲୁ ଆଉ।
କେତେ ବାପା।
ଲିଟରାଲି ସାଙ୍ଗମାନେ, ଯେମିତିକି ଦେଖିପାରୁଥିବେ, ମୋ ପାଖରେ ମୋ I ଆଉ ଅପା ବଇଛନ୍ତି। ଅପା ଆଉ I ମତେ ମିଶିକିନି ଦେଇଛନ୍ତି ଆଜି ବେସାର ଦେଇକିନି ମାଛଟାକୁ ପୁରା ମସ୍ତଲି ଭାଜିଥିଲେ। ଏଠାରେ ଆମ୍ବୁଲ ଟିକେ ପକେଇ ଦେଇଥିଲେ। ଯେମିତିକି ଆପଣମାନେ ଦେଖିଲେ, ଆମେ ଖାଇଲୁ, ବହୁତ ବଢିଆ ଥିଲା। ଆଉ I ବଢିଆ। I ଖାଇନାହାନ୍ତି, କାରଣ ଆଇଙ୍କ ଦେହ ଟିକେ ଖରାପ ଥିଲା। ଆଉ ଅପା, ଆଉ ଅପା ଟିକେ ବି ଖାଇନାହାନ୍ତି, ଅପାକୁ ଭଲ ଲାଗିଲା। ଏଇନି ୟା ପୂର୍ବରୁ ଟିକେ ଖାଇ ଦେଇଥିଲେ, ସେଇଥିପାଇଁ ଖାଇଲେନି, ସେ ପରେ ଖାଇବେ। ଆଉ ଅପା, ସତ କହିବାକୁ ଗଲେ ପୁରା ମସ୍ତ ଥିଲା ଖାଇବାଟା। ପୁରା ବେସର ଦେଇକିନି ଯୋଉ କରିଥିଲେ, ତାର ଯୋଉ ଗ୍ରେଭିଟା, ଏଟା ପୁରା ମସ୍ତ ଲାଗିଲା ଖାଇବା ପାଇଁ। ଆଉ ଯଦି ଆପଣମାନଙ୍କୁ ଏଇ ଭିଡିଓଟି ଭଲ ଲାଗିଲେ, ତାହେଲେ ଲାଇକ୍, କମେଣ୍ଟ, ସେୟାର ଆଉ ସବସ୍କ୍ରାଇବ କରିବେ। I ଟିକେ ହସିଦେଲ। ହଁ, ଅପା ଟିକେ। ହଁ।
ଠିକ ଆସିବ ଆଉ ଫଟୋ।